ଆମ ଗାଁ ହିରୋଇନ୍ ମାନେ ସବୁ ଆସିଛନ୍ତି। ହିରୋଇନ୍। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟିକେ କ୍ରିଷ୍ଣା ଆଉ ମୁଁ ଟିକେ ଯିମୁ ଚୁଟି କାଟିତେ। ଚୁଟି ଦାଢ଼ି ସବୁ ଭାଲୁ ପୁଣିଆ ହେଇଗଲାଣି ବଡ଼ ବଡ଼। ଯିବା ବର୍ତ୍ତମାନ ଚୁଟି କାଟିତେ। ଚୁଟି କାଟିବା, ଚୁଟି କାଟିକି ଆସିବା। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଫାର୍ଷ୍ଟ ଟାଇମ୍ କରି ଯିଏ ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦେବେ। ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଆମର ସେଇ ଚାରିଚକିଆ ଗାଡ଼ିଟାକୁ ଧରି ସାରିଲୁଣି, ଯିମୁ ବୋଲି ନେଇକି ଯିମୁ। ସାଇକେଲରେ ବି ଦୁଇ ଜଣ ବସି ସାରିଲୁଣି। ଏଇଟା ଏମିତି କାହିଁକି ହଉଛି? ବେଟା ଗଳି ପଡ଼ିଲା ନା କ'ଣ? ସାଇକେଲରେ ଦୁଇ ଜଣ ବସି ସାରିଲୁଣି, ଯିମୁ ବର୍ତ୍ତମାନ। ଚାଲନ୍ତୁ।
ଚାରିଚକିଆ କହିଲା ସାଇକେଲ।
Sorry, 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 sorry.
ହଁ, ଆମ ଚାରିଚକିଆରେ ଚାଲ ଯିବା। ଚାଲରେ ଯିବା। ତୁ ତ ଯେତିକି ଜୋର ଠେଲିଲୁ, ପୁଣି ସେତିକି ଜୋର ଟାଣିଦେଲୁ। ହଁ, କ'ଣ ଆଉ?
ଆ ମୁଁ ଟିକେ ବଡ଼ ଖେଳାଳି।
ତୁ ତ ଯେତିକି ଜୋର ପେଲି ପେଲିକା ଆଣିଲୁ, ପୁଣି ସେତିକି ଜୋର ଠେଲିଦେଲୁ।
ତୁ ଯୋଉ ପେଡାଲ ମାରିଲୁ ଗଲା ଆଉ।
ଏ ସାଇକେଲଟାରେ ଆମେ ଯାଇକି ପହଞ୍ଚି ପାରିବାନି ବେ।
ହଁ ଭାଇ।
ହେଇ, ଯାଇକି ପହଞ୍ଚି ପାରିବାନି ଭାଇ। ଆମର ଏ ଚାରିଚକିଆ ଗାଡ଼ିଟା ବିଶ୍ୱାସ କରିବେନି, ଟୋଟାଲି ଗଡ଼ୁନାହିଁ, ତେଲ ନାହିଁ, ଭାରି କଷ୍ଟ ହେଉଛି ଚଲେଇତେ।
ତେଲ ନାହିଁ କୋଉଠି ବୁଲିବୁ?
ଯିବା ଚଲେଇ ଚଲେଇକି, ଆଉ କ'ଣ କରିବା। ଇଏ ଆମ ଗାଁର ଡନ୍ ମାନେ ସବୁ ଯାଉଛନ୍ତି। ଚାରିଚକିଆଟା କୋଉଠି ଟିକେ ତେଲ ଫେଲ ମିଳିଲେ ନାହିଁ, ପକେଇନେ ହୁଅନ୍ତା। ଗଡ଼ୁ ନାହିଁ ଟୋଟାଲି। ଯେତେ ଜୋରେ ଦେଲା ବେଳକୁ ସେଇ ପୁଣି ଯୋଉ କଥା ସେଇ କଥା। ଜୟଗଡ଼ରେ ପହଞ୍ଚିଗଲୁଣି। ବର୍ତ୍ତମାନ ଆସିକି ଗଡ଼ପୋଖରୀ ପାଖାପାଖି ବି ପହଞ୍ଚିଗଲୁଣି। ଆମର ଚାରିଚକିଆଟା ଯାହା ହଉ ଟିକେ ଗଡ଼ୁଛି, ପୁଣି ବେଳେବେଳେ ଗଡ଼ୁନାହିଁ। କ'ଣ କରିବା ଆଉ, ନେଇକି ଯିବା ଆଉ। କ'ଣ କହୁଛୁ ରେ?
ହଁ, କୁପାର ତେଲ ପକେଇ ଦେଇକି ନେଇ ଆସିବା।
ହଁ, ପଇସା ତ ନାହିଁ, ତେଲ ପକେଇବା କ'ଣ?
ପାଣି ନହେଲେ ପକେଇଦବା।
ସେଇ ପାଣି ପକେଇଦେବା ଦେଖିବା ଆଉ। ଇଏ ପୁରା ରାଜା ପୁଣିଆ ଶୋଇଛି ଆଉ। ଆଉ କୋଉଠି କ'ଣ କରିବ ଏବେ? ୟାର ସିଚୁଏସନ୍ ଏଟା ଏମିତି ହେଇଯାଇଛି। ବାଘ ଆସିଗଲା ରେ ବାଘ। ଏଟା କେତେ ଚକିଆ ଭାଇ? 12 ଚକିଆ।
ଏଟା ବି 12 ଚକିଆ।
ଖାଲି 12 ଚକିଆ ଏଟା।
ଆଗରୁ 12 ଚକିଆ ଇଆଡ଼େ ଆସେ।
ଆଗରୁ 12 ଚକିଆ ଏବେ ସତରେ ଆଗରୁ 12 ଚକିଆ ଦେଖେ ତ ସପନ। ଆଗରୁ ମୁଁ ଖାଲି କେତେ ଟଙ୍କା କହନି, 4 ଚକିଆ ନା ନାହିଁ ଦେଖେ 6 ଚକିଆ।
ଆଉ
ଏବେ ଖାଲି 12 ଚକିଆ କମନ୍ ହେଇଗଲାଣି।
ଆଗରୁ ଗାଁକୁ ଟ୍ରାକ୍ଟର ଟାଣେ।
ହଁ ବା, ଆଗରୁ ଗାଁକୁ ଖାଲି ଗୋଟେ ଟ୍ରାକ୍ଟରଟେ ଆସିନେ କି 6 ଚକିଆ ଟ୍ରକ୍ ଟ୍ରାକ୍ଟର ତ ହଁ ସେ ଗୋଟେ ପ୍ରକାର, 6 ଚକିଆ ଗାଡ଼ି ଖାଲି ଗୋଟେ ଆସିନେ ସବୁ ଛୁଆ ଧାଇଁବେ, ଚାଲ ଦେଖିବା ଦେଖିବା ଗାଡ଼ି ଆସିଛି ଗାଡ଼ି ଆସିଛି।
ଦେଖିବା ଗାଡ଼ି ଆସେ।
ଏଇ ସାଥେ ଦେଖିଲା ବେଳକୁ 12 ଚକିଆ ଗୁଡ଼ାକ ସବୁ କମନ୍ ହେଲାଣି। ଯିବା ଆସିବା କରିକି ରାସ୍ତା ଫଟେଇ ଦେଉଛନ୍ତି, ପୁରା ଅବସ୍ଥା ରଖୁନାହାନ୍ତି ଆଉ।
ଆଉ ଡିସ୍ ବ୍ରେକ୍ ବାର। ଏଇଟା ଏବେ
ଇଏ ରକେଟ୍ ହେଇକି ଯାଉଛି।
ଏଇଟା ହସ୍ପିଟାଲ ଉଠେଇ ଆଣିବେ ନା କ'ଣ?
ଏପଟିକି ଏପଟେ ଯେଉଁ ରାସ୍ତାଟା ଯେଉଁ ଗଲା, ଏଇଟା ହେଉଛି କୁପାରୀ କଲେଜ ଯାଆନ୍ତି ସେପଟକୁ। ଏ ବାଟ ହେଉଛି କୁପାରୀ କଲେଜ ଯାଆନ୍ତି। ଭାଇ ଖାଲି ଗାଡ଼ି ଗୁଡ଼ା ଆସୁଛନ୍ତି ପୁରା, ମାନେ ଯାହାର ସରକାରୀ ଯାହାର ପାଉଡ଼ର ଦରକାର ଫ୍ରିରେ ନିଶ୍ଚିନ୍ତ ଭାବରେ ନେଇପାରିବ, କିଛି ଅସୁବିଧା ନାହିଁ।
ପାଉଡର।
ଏଇଟା ହେଉଛି କୁପାରୀ ଫରେଷ୍ଟ ଅଫିସଟା, ଏଇଟା ଫରେଷ୍ଟ ଅଫିସଟା। ଫାଇନାଲ୍ ଆସି କୁପାରୀରେ ବି ପହଞ୍ଚି ଗଲୁଣି, ତାଙ୍କ ଜଗା ବଳିଆ ସେଲୁନରେ ବି ପହଞ୍ଚିଗଲୁଣି। ବର୍ତ୍ତମାନ ଯିବା ଚୁଟି କାଟିବା, ଫାଙ୍କା ବି ଅଛନ୍ତି ପୁରା, ଯିବା।
ଏ ଭାଇଙ୍କର ବର୍ତ୍ତମାନ ଚୁଟି କଟା ଚାଲିଛି, ସରିଲା ପରେ ଆମର କଟାଯିବ। କି ଖୁସି ଭାଇ!
ଭାଇ ଆମର କେତେ ତେଜସ୍ୱୀ ଲୋକ ଦେଖନ୍ତୁ, ମାନେ ତା ଯେଉଁ ରାଇଟ୍ ସାଇଡ଼୍ ଇଣ୍ଡିକେଟରଟା ଦେଖନ୍ତୁ କୋଉଠି ବୁଲେଇ ଦେଇଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାଇ, ଏ ମଶା ବି ଚୁଟି କାଟିତେ ଆସିଛି। ଓ ମାଇ ଗଡ୍!
ବର୍ତ୍ତମାନ ଟିକେ ମୋର ଚୁଟି କଟା ହବ।
ସଫଲ ପାନ ମସଲା ବୋଲୋ ଯିବା କେସି।
ଇସ୍।
Because
ହଁ, କଟିଂ ମାଇ ହେୟାର because ତାପରେ
Sorry, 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 sorry.
ଭାଇ, ବର୍ତ୍ତମାନ ମୋର ଚୁଟି କଟା ବି ଷ୍ଟାର୍ଟ ହେଇଯିବ। ଓ ଭାଇ, ଏଠି ପୁରା ଗୀତ ବଜେଇକି ପୁରା ମନୋରଞ୍ଜନ। ଆଉ ଭାଇ ସଫଳଟିକୁ ବର୍ତ୍ତମାନ ପାଟିରେ ବି ପକେଇ ସାରିଛନ୍ତି। ଆମର ଚୁଟିଟାକୁ ପୁରା ସାଇଜ୍ କରିକି ପାନିଆ ମାରିଦେଇଛନ୍ତି। ଆମର କି ହସ ବାବା, ମଲ୍ଲି ଫୁଲିଆ ହସ। ବା ଭାଇ ବା, ଚାଞ୍ଛିକି ନଣ୍ଡା କରିଦେଲେଣି। କୋଦାଳର ପୁରା ଚାଞ୍ଛିକି ସଫା କରିଦେଲେଣି ରେ, ସଫା କରିଦେଲେଣି। ତମ ଭାଇକି ତ ଦେଖିପାରୁଥିବ, ପୁରା ଚଇନ ଚିକଣ ହେଇଯାଇଛି। ଏସ୍, ପୁରା ହିରୋଟା। ଆଉ କି ମଲ୍ଲି ଫୁଲିଆ ହସ ବାବା! ବର୍ତ୍ତମାନ ଆମର ସେଇ ଯେଉଁ ଛେଳି ପଡ଼ିକା ଥୁଡ଼ିଟାକୁ କାଟିକି ଉଡ଼ା ଯାଉଛି।
ଫାଇନାଲି ତ ମୋର ଚୁଟି କଟା ବି ସରିଯାଇଛି। ବର୍ତ୍ତମାନ କ୍ରିଷ୍ଣା ଚୁଟି କାଟୁଛି, କିନ୍ତୁ ମୁଁ ଟିକେ ଆସିଛି ପଶୁ ଡାକ୍ତରଖାନା ପାଖକୁ ଆସିଛି, କାରଣ ଘରେ ଟିକେ ଖୁଡ଼ି ଫୋନ୍ କରି କହିଲେ ତ ମେଡ଼ିସିନ ନେବା ପାଇଁ ଗୋଟେ ଗୋରୁଙ୍କର, ସେଥିପାଇଁ ନେଇକି ଯିବା। ବର୍ତ୍ତମାନ ଆମର ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଫାଇନାଲି ଭାଇ ବି ସେ ମେଡ଼ିସିନଟା ବି ଦେଇ ସାରିଛନ୍ତି।
ବର୍ତ୍ତମାନ ସବୁ କଟା ନା, ମୁଁ ଏଇଟା କାଟିବି ମୋ ବାପା।
ଆରେ ଭାଇମାନେ, ଇଏ ଜେଣ୍ଟସ୍ ହେୟାର କଟିଂରେ ଇଏ ଲେଡ଼ିଜ୍ କେଉଁଠୁ ଆଇଲା କିରେ? ଆରେ ନାରଣ ଭାଇ, ଆଗରୁ ବି ଆମକୁ ଏମିତି ପଟା ଉପରେ ବସିକି ଚୁଟି କାଟୁଥିଲେ। କ୍ରିଷ୍ଣା, ଚାଲ ତମ ଘରକୁ ଗଲେ ମାଡ଼ ଖାଇବ। ଏମିତି ଯେଉଁ ଛତା କରିନାହ ନା, ମାଡ଼ ଖାଇବ ମାନେ।
ଏ ହିରୋର ବର୍ତ୍ତମାନ କଟା ସରିଯାଇଛି ସବୁ। ଆମ ଗାଁ ହିରୋଇନ ମାନେ ସବୁ ଆସିଛନ୍ତି।
ହିରୋଇନ।
ହିରୋଇନ।
ଗୁଣ୍ଡା ଗୁଣ୍ଡା କିଏ ତୁ ନା?
ମୁଁ ଗୁଣ୍ଡା। ଯାଉ ଯା। ହଉ ଭାଇ, ଫାଇନାଲି ସବୁ ଚୁଟି କଟା ବି ସରିଯାଇଛି, ଯିବା ବର୍ତ୍ତମାନ ଘରକୁ, ଚାଲନ୍ତୁ। ଭାଇ, ଏଠି ପୁରା ଗାଡ଼ିର ପୁରା ମେଳା ଲାଗିଗଲାଣି। ଭାଇ, ଗାଡ଼ି ମାନେ ପ୍ରବଳ, ଖାଲି 12 ଚକିଆ 16 ଚକିଆ, ୟା ଛଡ଼ା ଆଉ କିଛି ନୁହଁ। ଏସ୍, ଧୂଳି ମାନେ ଏଇଟା କାହିଁ ଏତେ ଧୂଳି କରିଛନ୍ତି ବେ?
ଏଇଟା ଶସ୍ତା ପାଉଡର।
ଯାହାର ବି ପାଉଡ଼ର ଦରକାର ନିଶ୍ଚିନ୍ତ ଆସିପାରନ୍ତି। ସ୍ଥାନ ହେଉଛି କୁପାରୀ ରୋଡ଼ରେ, ପ୍ରବଳରୁ ପ୍ରବଳ ପାଉଡ଼ର ମିଳୁଛି। ଭାଇ, ସବୁ ସେଇ କୁପାରୀ, ସେଇ ଯେଉଁ କଲେଜ ସାଇଡ଼ରୁ ସେଇପଟୁ ସବୁ ଆସନ୍ତି। ଗାଡ଼ି ମାନେ ପ୍ରବଳ, ଖାଲି 10 ଚକିଆ 12 ଚକିଆ ଆଉ 16 ଚକିଆ, 16 ଚକିଆଟା ଅଧିକା କେ।
16 ଚକିଆ ବି।
ବର୍ତ୍ତମାନ ଟିକେ ଗୁପଚୁପ୍ ଖାଇବା। ଭାଇ ବି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ରାଗ ଦେଇନି ଭାଇ।
ଭାଇ ଫାଇନାଲି ଦୁଇ ଜଣଙ୍କର ଗୁପଚୁପ୍ ବି ଖିଆ ସରିଛି। ଯିବା ଗାଧେଇବା, ବହୁତ ବି ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ଏଠି କ'ଣ ବାଟରେ ଏଠି ତାଙ୍କର କ'ଣ ଗୋଟେ ଚାଲିଛି ପ୍ରାୟ, ଆଉ ବାହାଘର ଫାହାଘର କିଛି ଗୋଟେ ଚାଲିଛି ନା ବାହାଘର ନୁହେଁ,
ହଁ ଭାଇ, ରିଙ୍ଗ ସେରିମନି ବା।
ରିଙ୍ଗ ସେରିମନି ପ୍ରାୟ।
ଝିଅଟା ଏ ପୁଅ।
ମତେ ଦେଖାଉନି ଝିଅଟା ପୁଅଟା। ଏଇଟା ହେଉଛି ଫର୍ଚୁନର, ଦେଖ ଦେଖିଲ। ଚାଲ ଆଜି ମାଡ଼ ଖାଇବୁ, ଜର ଚୁଟି କାଟିଛୁ ମାଡ଼ ଖାଇବୁ ଚାଲ।
ମୋ ଭଉଁରଟା ଜଣା ପଡୁଛି କି?
ଭାଇ ଫାଇନାଲି ଚୁଟି ତ କାଟିକି ଆସିସାରିଲୁଣି। ଏଇ ବର୍ତ୍ତମାନ ଚୁଟି କାଟିଛି, ଟିକେ ଦେଖି ନିଅନ୍ତୁ। ଚୁଟି କଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଦାଢ଼ି ବି କାଟି ଦେଇଛି ସବୁ, ଆଜି କାଟିକି ପୁରା ଉଡ଼େଇ ଦେଇଛି ସବୁ, କିଛି ରଖିନାହିଁ, ସବୁ ଉଡ଼େଇ ଦେଇଛି। ଏଇ ଭାରି ଭାରି ମଜାକିଆ ଲୋକ ଜଣେ ଗଲେ। ଚାଲନ୍ତୁ ଯିବା, ଆମେ ବି ଘରକୁ ଯିବା, ଚାଲ।
ଗାଧେଇ ନାହାନ୍ତି ଆହୁରି।
ତ ଆମେ ଗାଧେଇ ନା, ଆସିକି କେତେଟା ଟାଇମ୍ ହେଲାଣି କହନି ଭାଇ? ଆସିକି 2ଟା ହେଲାଣି। ଆବେ ଗାଧେଇ ନେବା ଭାଇ, ଆସିକି
ଗାଧେଇ ନାହିଁ, ମୁହଁ ଦେଖିବା କଥା ନୁହଁ।
2ଟା 2:30 ପାଖାପାଖି ହେଲାଣି, ଗାଧେଇ ନା ଯାଉଛୁ, ଗାଧେଇମୁ, ଯିବା ଗାଧେଇବା। ହଁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଥଣ୍ଡା ହେଇଯାଇଛି।
ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।